ସମୟ ହାତରେ କାହାଣୀ ଲେଖିଲା। କେମିତି କାହାଣୀ ଦେଖିଲା ନୟନ ମୁଁ ତ ରୋଇଲା ଯେଉଁ ପତ୍ନୀ ଥିଲା ଛାତିର କଲିଜା, ଆଜି କରିଦେବ ଅନ୍ତରୁ ନାୟିକା। ଯେଉଁ ପତ୍ନୀ ଥିଲା ଛାତିର କଲିଜା, ଆଜି କରିଦେବ ଅନ୍ତରୁ ନାୟିକା। ଦୁଃଖ ଦେବ ତାକୁ ଭାରି, ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ।
କି ହେଲା, କି ହେଲା, କି ହେଲା? ସୂର୍ଯ୍ୟବଂଶ କେ କଳଙ୍କ ଲଗାଇଲା। ଜୀବନ ପରା ଅଟଇ ନ କର୍ମ। ସକଳ ଧର୍ମ କର୍ମ। ନା, ମୁଁ ମୋର ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ।
କିନ୍ତୁ ସୀତାଙ୍କୁ ପରା ରାବଣ ନେଇ 14 ମାସ ବନରେ ରଖିଥିଲା।
ନା।
ସୀତା କଣ କଳଙ୍କିତ ହେଲେ ନାହିଁ? ସୀତା କଳଙ୍କିନୀ, ସୀତା ଦୁଚାରୁଣୀ।
ନା, ନା, ନା। ମତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା, ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା, ଏ ଉଭୟ ସନ୍ଧି ତଳେ ହୋଇ ଉପଗତ। ହେଲେ ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ନା, ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ହେଲେ ପ୍ରଥମେ ତ ମୋର ଅଯୋଧ୍ୟାର ପ୍ରଜା। ସତ୍ୟ ସତ୍ୟ ତ୍ରୈବାର ସତ୍ୟ କରିଅଛି ମୁହିଁ, ନିଶ୍ଚୟ ସତ୍ୟ ପାଳନ କରିବି ମୁହିଁ। ହେଲେ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର ଖୁ ଅପଚାର, ନିନ୍ଦା ଅପନିନ୍ଦା, ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି? ନା, ସତ୍ୟ ସତ୍ୟ ତ୍ରୈବାର ସତ୍ୟ କରିଅଛି ମୁହିଁ। କାଲି ପ୍ରାପ୍ତ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ଓହୋ, କାଲି ପ୍ରାପ୍ତ ପ୍ରାଣପ୍ରିୟା ଜାନକୀକୁ କରିବି।
ଭାଇ।
ଲକ୍ଷ୍ମଣ।
କାହାକୁ ବର୍ଜନ କରିବେ ଭାଇ?
ନା, ସେ କିଛି ନୁହେଁ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ।
ଲକ୍ଷ୍ମଣ।
ଆପଣଙ୍କର କଣ ହୋଇଛି ଭାଇ? ବିପନ୍ନ ବଦନ ପ୍ରାୟ ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କି ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏ ତରବାରୀ ମୁଣ୍ଡରୁ ଗଣ୍ଡିରେ ଅଳୁଆ କରି ବିକ୍ଷେପିବି ଗଗନ ମଣ୍ଡଳେ।
କ୍ରୋଧ ଶାନ୍ତ କର ଲକ୍ଷ୍ମଣ। ହଁ, ସାନୁଜ ଲକ୍ଷ୍ମଣ ମୋର, କ୍ରୋଧ ଶାନ୍ତ କର। ଓହୋ, କ୍ରୋଧ ଶାନ୍ତ କର।
ଦନୁଜଙ୍କ ଦର୍ପ ହରି ଆହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କି ବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରଘାତେ ଯିବ ଯିବ, ମୁହୂର୍ତ୍ତକେ ସେ ଦିବି ମୁଁ ସତ୍ୟ ବଚନ ହେ ଦେବ। ପୃଥିଭର ହରି, ପୃଥିଭର ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ କୁସୁମାରୀ।
କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? କୁହନ୍ତୁ ମତେ ବୁଝାଇ ଭାଇ।
ଶୁଣିବୁ ନା ଲକ୍ଷ୍ମଣ?
ଭାଇ।
ଶୁଣିବୁ ନା ଅଭାଗାର ବୀର?
ଭାଇ।
ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ। ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ।
ତେବେ କୁହନ୍ତୁ ଭାଇ, କିଏ ସେହି ଅଯୋଧ୍ୟାର ପ୍ରଜା ଏ ସୂର୍ଯ୍ୟ ବଂଶରେ କଳଙ୍କର ଦାଗ ଲଗାଇ ପାରିଲା? କୁହନ୍ତୁ, କୁହନ୍ତୁ, ଏ ଦାସାନୁଦାସକୁ ବୁଝାଇ ଭାଇ। ଦେଖି ତମ ନୟନରେ ଅଶ୍ରୁ, ହୃଦୟ ମୋ ହେଉଛି ବିଦୀର୍ଣ୍ଣ।
ଲକ୍ଷ୍ମଣ।
ଭାଇ।
ତେବେ କର୍ଣ୍ଣରେ ଶୁଣରେ ଲକ୍ଷ୍ମଣ।
ତେବେ କୁହନ୍ତୁ।
କହୁଅଛି ମୁହିଁ ଦୁଃଖର କାହାଣୀ।
ତେବେ କୁହନ୍ତୁ ଭାଇ।
କର୍ଣ୍ଣରେ ଶୁଣ।
ଭାଇ।
ଲକ୍ଷ୍ମଣ। ଆରେ ସାନ
ଭାଇ।
ଜମରା।
ଭାଇ।
ଗତ ରାତ୍ରେ ଭ୍ରମୁଥିଲେ ମୁଁ ଅଯୋଧ୍ୟାପୁରା ରେ ସାନ ଜମରା। ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରି ଥିଲେ। ରଜକ ସାହିରେ ଯାଏ ହେଲି ହାଜର, ଆରେ ସାନ ଜମରା। ରଜକ ରଜକି ଦଏ କଳି ଲାଗିଥିଲେ ସେ। କିପରି ଭାଷା କହିଲେ ଶୁଣିବୁ ନା? ଶୁଣିବୁ ନା ଲକ୍ଷ୍ମଣ?
କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ଵର, ଆରେ ସାନ ଜମରା। ଶକ୍ତିରେ ତପ ବେଦ ରଜକୀର କଟ ମନ୍ଦା। ଆଉ କିଛି ଶୁଣିବୁ ନା?
ନା ଲକ୍ଷ୍ମଣ, ଶୁଣରେ ଲକ୍ଷ୍ମଣ। ଦୋ ଚାରି ଭାରି ଘରେ କରିଛି ଘର ରେ ସାନ ଜବରା। ତେଜିବି ମୁମ୍ବାଇ ଦେଖି ସତ୍ୟ ବାକ୍ୟ ମୋରା। ନ ଚାହିଁବି ମୁଖ ତାହାର ଆରେ ସାନ ଜବରା। ଛାଡ଼ି ଆସ ବନ ହିଂସ୍ର ଜନ୍ତୁ ଦେହ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ମୋର ହର ଆରେ ସାନ ଜମରା। ତେବେ ଯାଅ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। ହଁ, ପାଳନ କର ମୋର କଠୋର ଆଦେଶ।
ହେ ବିଧାତା, ଏ କି ତୁମ ସୃଷ୍ଟିର ବିଚାର ବିଧାତା! ପୁତ୍ର ହୋଇ କିପରି ଛାଡ଼ିବି ମାତାକୁ ଅରଣ୍ୟ ମଧ୍ୟରେ? ନାଇଁ ଭାଇ, ନାଇଁ, ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ। ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ।
ଯେତେ ପାରୁଛନ୍ତି ମୋତେ ପଛେ ଦଣ୍ଡ ଦିଅନ୍ତୁ ଭାଇ, ମାତାଙ୍କୁ ଛାଡ଼ି ପାରିବି ନାହିଁ ଅରଣ୍ୟ ମଧ୍ୟରେ। ନାଇଁ, ପାରିବି ନାହିଁ ଭାଇ।
କାହିଁକି, କାହିଁକି ପାଳନ କରିପାରିବ ନାହିଁ ଲକ୍ଷ୍ମଣ? କାହିଁକି? ରାଜ୍ୟ ତ ମୋ, ତୁମେ ତ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। କାହିଁକି ନା ଲକ୍ଷ୍ମଣ, ପ୍ରଜାମାନଙ୍କର ଶୁଭ ଆଶିଷ ପାଇଁ। କୁହ ଲକ୍ଷ୍ମଣ, କୁହ।
ମୋହର ଆଦେଶ ପାଳନ କରିବ କି ନା?
ମାନୁଛି, ମାନୁଛି ଭାଇ, ଆପଣ ହେଉଛନ୍ତି ରାଜା। ରାଜାଙ୍କ ଆଦେଶ ପାଳନ କରିବା ଏ ପ୍ରଜାମାନଙ୍କର କାମ୍ୟ ଭାଇ। କିନ୍ତୁ ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାଙ୍କୁ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର?
ତମାନେ ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ? ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ମଧ୍ୟ। ହେଲେ ମନେ ରଖ ଲକ୍ଷ୍ମଣ, ବେଙ୍ଗ କହେ ବେଗୁନିର ପୃଥ୍ୱୀ କ୍ଷଣ କ୍ଷଣକେ ଆନ, ବିଧିର ବିଧାନ କେ କରିବ ଆନ। କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ନା।
ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି ସତ୍ୟ ସତ୍ୟ ତ୍ରୈବାରେ ସତ୍ୟ କରିଅଛି ମୁହିଁ। କାଲି ପ୍ରାପ୍ତ ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଜନ। କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ନା।
ଯଦି ମୋହର ଆଦେଶ ପାଳନ ନ କର, ମୁଁ ନିଜେ ଯାଇ କାଲି ପ୍ରାପ୍ତ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ଓହୋ। କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ହେ ବିଧାତା, ହେ ବିଧାତା, ଏକ ତୁମ ସୃଷ୍ଟିର ବିଚାର ବିଧାତା। ପୁତ୍ର ପୁତ୍ର ହୋଇ ମାତାକୁ ଛାଡ଼ିବି ଅରଣ୍ୟ ମଧ୍ୟରେ, ଏ କି ତମ ବିଚାର ବିଧାତା? ପାରିବି, ପାରିବି ଭାଇ, ମାତାଙ୍କୁ ଛାଡ଼ିବି ଅରଣ୍ୟ ମଧ୍ୟରେ? ହଁ ଭାଇ, କାଲି ପ୍ରଭାତେ ଛାଡ଼ିବି ମାତାଙ୍କୁ ଅରଣ୍ୟ ମଧ୍ୟରେ।
ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ। ତେବେ ଯାଅରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। ଓହୋ, ପାଳନ କର ମୋର କଠୋର ଆଦେଶ।
ଆଶାବାଦୀ ଘର ମଶାଣି ସଜିଲା। କହିବ କାହାଣୀ ସରିଲା, ଆଶାବାଦୀ ଘର ମଶାଣି ସଜିଲା। ଏକ ଦୁଃଖ ଦେଲା କାହିଁ ଉପରବାଲା, ଏକ ଦୁଃଖ ଦେଲା କାହିଁ ଉପରବାଲା। ପଥର କଲେ ଛାତି ସହି ପାରୁନା, ପଥର କଲେ ଛାତି ସହି ପାରୁନା। ଯେତେ କାନ୍ଦିଲେ ଲୁହ ସହେ ନାହିଁ, ଯେତେ କାଟିଲେ ବି ଲୁହ ସରେ ନା, ଯେତେ କାଟିଲେ ବି ଲୁହ ସରେ ନା, ଯେତେ